ପାଣି ପାଇଁ ରାସ୍ତାରେ ଗରାମାଠିଆ ଧରି ଧାରଣା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡ଼ି ଗାଁର ଲୋକ ଏଭଳି ପ୍ରତିବାଦ କରିଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ଗାଁ ଲୋକ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିସାରିଛନ୍ତି। ହେଲେ ଏହାର କିଛି ସମାଧାନ ହୋଇନାହିଁ। ଫଳରେ ମହିଳାମାନେ ଗରା ମାଠିଆ ରଖି ରାସ୍ତାରେ ଧାରଣା ଦେଇଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ଧାରଣା ହଟିଥିଲା। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଡିଓ ଏବଂ ଗ୍ରାମୀଣ ଜଳଯୋଗାଣ ଓ ପରିମଳ ଅଧିକାରୀଙ୍କୁ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଖୁବ୍ କମ୍ ଦିନ ଭିତରେ ଗାଁ ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି ସେ କହିଥିଲେ।
ବନ୍ଧୁଗାଁ କିଛି ଅଞ୍ଚଳ ଗସ୍ତ କରିଥିଲି। ସେଥିରେ ଗାରଡ଼ି ପଞ୍ଚାୟତର ଗାରଡ଼ି ଗ୍ରାମରେ ମଧ୍ୟ ପହଞ୍ଚିଥିଲି। ସେଠି ପହଞ୍ଚିବା ମାତ୍ରେ ପାଣିର ଅସୁବିଧାଟା ଦେଖିଲି। ମା' ମାନେ ହାଣ୍ଡି ମାଟିଆ ଧରିକି ଘେରି ଯାଇଥିଲେ ଏବଂ ବହୁତ ସେମାନେ ପାଟିତୁଣ୍ଡ କରୁଥିଲେ। ଯେହେତୁ ସେଠି 1500ରୁ ଉର୍ଦ୍ଧ୍ୱ ବସବାସ କରୁଛନ୍ତି, ବହୁତ ବଡ଼ ଗାଁଟା, ଡିଫରେଣ୍ଟ କମ୍ୟୁନିଟି ସେଠି ବସବାସ କରନ୍ତି। ନିହାତି ଭାବରେ ସେଠୁ ପାଣିର ଅସୁବିଧାଟା ଅଛି। ତାହା ଦେଖିବା ମାତ୍ରେ ମୁଁ ବିଭାଗୀୟ ଅଧିକାରୀ ଆମର ପାଣି ବିଭାଗ କୋରାପୁଟ ଚୌଧୁରୀ ବାବୁଙ୍କୁ ମଧ୍ୟ ଫୋନ୍ କରୁଥିଲି, ବିଡ଼ିଓ ମ୍ୟାଡ଼ାମଙ୍କୁ ମଧ୍ୟ ଫୋନ୍ କରୁଥିଲି, ପିଓଙ୍କୁ ମଧ୍ୟ ଫୋନ୍ କରୁଥିଲି। ଏ ପାଣିର ସମସ୍ୟାଟା କେମିତି ଦିନେ ଦୁଇ ଦିନ ଭିତରେ ସମାଧାନ କରି ମୋତେ ଷ୍ଟାଟସ୍ ଜଣାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ମଧ୍ୟ କଥା ଦେଇଛନ୍ତି ତାହାକୁ ସମାଧାନ କରିବା ପାଇଁ।